ସିନ୍ଥିଆ ମାଇରା, ଇଏ ଯେଉଁ ନା, ବହୁତ ଚାନ୍ସ ଅଛି କି ଆପଣ ଏ ନାଁ ଜାଣିନଥିବେ, ଶୁଣିନଥିବେ ଆଗରୁ। ଇଏ ବହୁତ ବଡ଼ କଥା ନୁହେଁ। ସେ ଏମିତି ବହୁତ କିଛି କରିନାହାନ୍ତି ଯେଉଁଥିପାଇଁ କି ଆପଣ ତାକୁ ଜାଣିଥାନ୍ତେ। ବଡ଼ ସେଲିବ୍ରିଟି ନୁହନ୍ତି, କୌଣସି ଫିଲ୍ଡରେ ବଡ଼ ଆଚିଭମେଣ୍ଟ କରିନାହାନ୍ତି। କିନ୍ତୁ ଓଡ଼ିଶାରେ ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାରିପଟେ ଯେଉଁ ଝଡ଼ ତିଆରି ହେଇଛି, ଯେଉଁ ଝଡ଼ ତିଆରି ହେଉଛି, ତାର ଯେଉଁ କଣ୍ଟେଣ୍ଟ, ତାର ସୋର୍ସ, ସେ ପୋଷ୍ଟ, ସେ ହ୍ୟାଣ୍ଡେଲ, ସେ ଏକ୍ସ ପୋଷ୍ଟ, ଏକ୍ସ ହ୍ୟାଣ୍ଡେଲର ମାଲିକାଣୀ ହେଲେ ସିନ୍ଥିଆ ମାଇରା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିବା, ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିବା, ନରେନ୍ଦ୍ର ମୋଦିଙ୍କ ସରକାରକୁ ଆକ୍ରମଣ କରିବା, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବା ଆଣ୍ଟି ନରେନ୍ଦ୍ର ମୋଦି ଯେଉଁ ଇକୋ ସିଷ୍ଟମ ଅଛି, ତା ଭିତରେ ବହୁତ ଲୋକ ଏ କାମରେ ଏନଗେଜ୍ ହେଇଛନ୍ତି, ଏ କାମରେ ଅଛନ୍ତି। ତେବେ ସିନ୍ଥିଆ ମାଇରା କଥା କାହିଁକି? ସିନ୍ଥିଆ ମାଇରା ଏ ନାଁରୁ ସ୍ପଷ୍ଟ କି ସେ ଇଣ୍ଡିଆନ ନୁହନ୍ତି। ତାଙ୍କର ଏକ୍ସ ପୋଷ୍ଟ କ୍ରୋଏସିଆରେ ବେସ୍ଡ। ଆଉ ଏ ନାଁ ଆଉ ୟା ପୂର୍ବରୁ ସେ ଯାହା ପୋଷ୍ଟ କରିଛନ୍ତି, ସେଥିରୁ ଜଣାପଡ଼ୁଛି କି ତାଙ୍କର ଲାଙ୍ଗୁଏଜ ପର୍ତ୍ତୁଗୀଜ। ଅତଏବ ବିଦେଶର ଜଣେ ମହିଳା ଭାରତର ପଲିଟିକ୍ସ ଉପରେ ଏତେ ଇଣ୍ଟରେଷ୍ଟ କାହିଁକି, ଏତେ ଆଗ୍ରହ କାହିଁକି, ଆଉ ଏତେ ଆଜେଣ୍ଡା ଡ୍ରିଭେନ୍ କ୍ୟାମ୍ପେନ୍ କାହିଁକି ଜଣେ ମହିଳାଙ୍କର? ଯେତେ ଦୂର ଇଏ ମହିଳାଙ୍କର ପ୍ରୋଫାଇଲ କଥା, ତାଙ୍କର ଏକ୍ସ ପୋଷ୍ଟ ପ୍ରୋଫାଇଲ ଅନୁସାରେ ସିଏ ବନବ୍ୟାଗ ବିଜନେସରେ 20 ବର୍ଷ ଥିଲେ, ଏକ୍ସପିରିଏନ୍ସ କହୁଛନ୍ତି। ବନବ୍ୟାଗ ମାନେ ସିକ୍ରେଟ ସର୍ଭିସ, ଇଣ୍ଟେଲିଜେନ୍ସରେ ଯେମିତିକି ସ୍ପାଏ ଟାଇପ୍ର, ନେଭିଗେଟିଂ ଜିଓ ପଲିଟିକ୍ସ, ସିକ୍ୟୁରିଟି ଆଉ ଏମିତି ବିଷୟ ଯାହା ଯାହା ନ୍ୟୁଜ୍ରେ ଆସେନି, ଏ ସବୁକୁ ସେ ଡିଲ୍ କରନ୍ତି। ଏକଥା ସେ ତାଙ୍କର ପ୍ରୋଫାଇଲ ଡିସ୍କ୍ରିପସନ୍ କହୁଛନ୍ତି। ମୋଟାମୋଟି ଭାବରେ ସିଏ ସିକ୍ରେଟ ଏଜେନ୍ସି ଭାବରେ କାମ କରୁଥିବାର ତାଙ୍କର ଅଭିଜ୍ଞତା 20 ବର୍ଷର ଅଛି। ଆଉ ସିଏ ବୋଧହୁଏ ତାଙ୍କର 2026 ମେ ମାସରୁ ତାଙ୍କର ଫାଷ୍ଟ ପୋଷ୍ଟ, ଯେତେବେଳେ ଯେଉଁଠୁ ସେ ଭାରତ ସରକାର ବିରୁଦ୍ଧରେ, ଭାରତ ସରକାରଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ରମଣ କରିବା ଆରମ୍ଭ କରିଥିଲେ, ଫାଷ୍ଟ ପୋଷ୍ଟରେ ସେ ମେନସନ୍ କରିଛନ୍ତି କି ସେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳରେ ଏଇ କାମରେ ଥିଲେ। ତ ପ୍ରଶ୍ନ ହେଉଛି କି ବାକି ସିଏ ଯାହା ଆଲିଗେସନ ଆଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେରିକାରେ ସମ୍ପତ୍ତି ଅଛି, ଇଏ ସବୁ ଫ୍ୟାକ୍ଟ ଚେକ୍ ହେଇସାରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୋଏମ୍ପ୍ଟ ଏଜୁଟେକ୍ର ଡାଇରେକ୍ଟରଙ୍କ ସହିତ ସମ୍ପର୍କ ଅଛି, ଆଉ ସେଇଥିପାଇଁ ସେ ତାଙ୍କୁ କାମ ଦେଇଛି, ସେଇଥିପାଇଁ ସେ ତାକୁ କଣ୍ଟ୍ରାକ୍ଟ ଦେଇଥିଲେ ଓଏସ୍ଏମ୍ ପାଇଁ। ଇଏ ବି ନିଜେ କୋଏମ୍ପ୍ଟ ଏଜୁଟେକ୍ର ଡାଇରେକ୍ଟର ନିଜେ ସାମ୍ନାକୁ ଆସିକି ତାକୁ ଖଣ୍ଡନ କରିସାରିଛନ୍ତି। ଇଏ ଗୋଟେ ଏଜେଣ୍ଡା ଓରିଏଣ୍ଟେଡ ଗୋଟେ କ୍ୟାମ୍ପେନରେ ଏମିତି ବିଷୟକୁ, ଏମିତି କଥାକୁ ଟାଣି ଉଟାରିକି ଅଣାଯିବା କାମ ସେମାନଙ୍କର। ଆଉ ଏ କାମରେ ଯେମିତି ପ୍ରଥମେ କହିଲି, ଗୁଡ଼ାଏ ଲୋକ ଏନଗେଜ ହେଇଛନ୍ତି। କିନ୍ତୁ ଇଏ ଜଣେ ବିଦେଶୀ ମହିଳା କାହିଁକି? 2013 ମସିହାରେ ଇଏ ତାଙ୍କର ଟ୍ୱିଟର ଆକାଉଣ୍ଟ ଆରମ୍ଭ କରିଥିଲେ। 2013 ମସିହାରେ, 2013ରୁ 2022 ପର୍ଯ୍ୟନ୍ତ ଇଏ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଯାହା ସେ ପୋଷ୍ଟ କରୁଥିଲେ, ପର୍ତ୍ତୁଗୀଜ ଭାଷାରେ ଯାହା ସେ ପୋଷ୍ଟ କରୁଥିଲେ ଆଉ କ୍ୱଚିତ କିଛି ଇଂଲିଶ ଯାହା ପୋଷ୍ଟ କରୁଛନ୍ତି, ତା ଭିତରେ ବହୁତ କିଛି ନାହିଁ, ଅତି ସାଧାରଣ ପୋଷ୍ଟ। ତାପରେ 2022 ମାର୍ଚ୍ଚଠୁ ହଠାତ୍ ମେ ମାସରେ, ଏଇ ମେ ମାସରେ, 2026 ମେ ମାସ ପରେ, ଆଉ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ୱେଷ୍ଟବେଙ୍ଗଲର ନିର୍ବାଚନ ରେଜଲ୍ଟ ଆସିଲା ପରେ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କେରଳ ଏ ଷ୍ଟେଟ୍ର ନିର୍ବାଚନ ରେଜଲ୍ଟ ଆସିଲା ପରେ ଯେଉଁ ପଲିଟିକାଲ ସିଚୁଏସନ୍ ଭାରତରେ ତିଆରି ହେଇଛି, ତାରି ଭିତରେ ସିନ୍ଥିଆ ମାଇରାଙ୍କର ଇଏ ଯେଉଁ ଏକ୍ସ ଆକାଉଣ୍ଟ ଇଏ ଭେରିଫାଇ ହେଉଛି, ଫାଷ୍ଟ ଭେରିଫାଇ ହେଉଛି। ଆଉ ସେଇଠୁ ସେ କ୍ୟାମ୍ପେନ୍ ଭାରତ ସରକାର ବିରୁଦ୍ଧରେ ଆରମ୍ଭ କରିଛନ୍ତି। ବହୁତ ବଡ଼ ପ୍ଲାଟଫର୍ମ ନାହିଁ ତାଙ୍କର, 3000ରୁ କିଛି ଅଧିକ ମାତ୍ର ତାଙ୍କର ଫଲୋଅର୍ସ ଅଛନ୍ତି। ଆଉ ଭ୍ୟୁଅର ବି ସେମିତି ଆଉ ବହୁତ କିଛି ନାହାନ୍ତି, 100, 150, 200, 300 ପର୍ଯ୍ୟନ୍ତ ଭ୍ୟୁଅର।
ତ ତାହେଲେ ଇଏ କିଏ ହେଇଥାଇପାରନ୍ତି? ଇଏ ଏକୁଟିଆ ଏମିତି ଜଣେ ନା ଆହୁରି ଅନେକ ଅଛନ୍ତି ଯାହା ଭିତରୁ ଇଏ ଜଣେ? ଇଏ ଏକୁଟିଆ ଆଉ ଜଣେ ନା ଆହୁରି ଅନେକ ଅଛନ୍ତି ଏଇ କାମରେ, ଯାହା ଭିତରୁ ଇଏ ଜଣେ? ଆଉ ୟାଙ୍କର 2000, ଯେମିତି କହିଲେ, 2013ରୁ 2022 ପର୍ଯ୍ୟନ୍ତ ସବୁ ପୋଷ୍ଟ ତାଙ୍କର ପର୍ତ୍ତୁଗୀଜ ଲାଙ୍ଗୁଏଜରେ। 2026 ମେ 8 ତାରିଖରୁ ଯିଏ ସେ ପୋଷ୍ଟ କରିଛନ୍ତି, ସେ ପୋଷ୍ଟ ପିଓରଲି ଇଣ୍ଡିଆନ୍ ଇଂଲିଶ ଆଉ ଟୋନ୍ ଆଉ ଟେନରରେ ପୁରା ସେମିତି ଭାଷା, ଯେମିତି ଆଣ୍ଟି ମୋଦି ଇକୋସିଷ୍ଟମରେ ଯେଉଁମାନେ ଏନଗେଜ୍ ହେଇକି ଅଛନ୍ତି ଭାରତ ସରକାରକୁ କ୍ରିଟିସାଇଜ କରିବା ପାଇଁ, ନିନ୍ଦା କରିବା ପାଇଁ, ଟ୍ରୋଲ କରିବା ପାଇଁ, ତା ବିରୁଦ୍ଧରେ ମାହୋଲ ତିଆରି କରିବା ପାଇଁ, ସେମାନଙ୍କର ଲାଙ୍ଗୁଏଜ ଯାହା, ୟାଙ୍କର ଠିକ୍ ସେଇ ଲାଙ୍ଗୁଏଜ। ଆଉ ବିଚିତ୍ର ଭାବରେ ମୋଦି, ଧୁରନ୍ଧର ଏ ପ୍ରକାର ଶବ୍ଦ ମଧ୍ୟ ସେ ବ୍ୟବହାର କରିସାରିଛନ୍ତି। ଯୁକ୍ତି ବି ତାଙ୍କର ବିଚିତ୍ର। ଏ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୋଏମ୍ଟି ଏଜୁଟେକ୍ର ଡାଇରେକ୍ଟରଙ୍କର ସମ୍ପର୍କ ସେ କହୁଛନ୍ତି କାହିଁକି ଅଛି ବୋଲି, ଏ ଯୁକ୍ତି ବଡ଼ ବିଚିତ୍ର। ସେ କୋଏମ୍ଟି ଏଜୁଟେକ୍ର ଯେଉଁମାନେ ତିନି ଜଣ ଖଣ୍ଡେ ଥିଲେ ଡାଇରେକ୍ଟର, ସେମାନେ ଆଉ ଗୋଟେ କମ୍ପାନୀରେ ଡାଇରେକ୍ଟର ଥିଲେ। ସିଏ ଯେଉଁ କମ୍ପାନୀରେ ଡାଇରେକ୍ଟର ଥିଲେ, ସେ କମ୍ପାନୀରେ ଆଉ ଜଣେ ପୂର୍ବରୁ ଡାଇରେକ୍ଟର ଥିଲେ। ସିଏ ଗୋଟେ କମ୍ପାନୀରେ ଡାଇରେକ୍ଟର ଥିଲେ, ସେ ବିହାରରୁ ଆସନ୍ତି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୋଏମ୍ଟି ଏଜୁଟେକ୍ର ଡାଇରେକ୍ଟରଙ୍କ ସହିତ ସମ୍ପର୍କ ଅଛି, ରାଧାକୃଷ୍ଣ ଜୟରାମଙ୍କ ସହିତ। ଇଏ ଏମିତି ଯୁକ୍ତି, ଯଦି ସେ ଯୁକ୍ତିକୁ ଧରାଯାଏ, ତାହେଲେ ଇଏ ବି ମନକୁ ଆସୁଛି। 2025 ମସିହାରେ ରାହୁଲ ଗାନ୍ଧୀ ବ୍ରାଜିଲ ଯାଇଥିଲେ। ଇଏ ମହିଳା ବ୍ରାଜିଲରୁ ଆସନ୍ତି ଆଉ ଇଏ ଯାହା ଯାହା ପୋଷ୍ଟ କରୁଛନ୍ତି ଆଣ୍ଟି ମୋଦି ମୁଭମେଣ୍ଟରେ ବା କ୍ୟାମ୍ପେନରେ, ଇଏ ଯାହା ଯାହା ପୋଷ୍ଟ କରୁଛନ୍ତି, ସବୁ ଜାଗାରେ ରାହୁଲ ଗାନ୍ଧୀକୁ ମେନସନ୍ କରୁଛନ୍ତି। ତାହେଲେ ଏମିତି ନୁହେଁ ତ କି ରାହୁଲ ଗାନ୍ଧୀ ବା ତାଙ୍କ ଇକୋସିଷ୍ଟମ ଏମିତି କିଛି ଆହୁରି ଲୋକଙ୍କୁ ହାୟାର କରିଛନ୍ତି? ଧନ୍ୟବାଦ।